ଓଡ଼ିଶାରେ ଗାଡ଼ି ଚାଳକ ସଂଘମାନଙ୍କ ଦ୍ୱାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ମଧ୍ୟ ଏହାର ପ୍ରଭାବ ଜୋରଦାର ଥିବା ଦେଖିବାକୁ ମିଳିଛି। ଆନ୍ଦୋଳନରେ ଧାମନଗର ଅଞ୍ଚଳର ଅନେକ ଗାଡ଼ି ଚାଳକମାନେ ଆଜି ଏକତ୍ରିତ ହୋଇ ଧାମନଗର ବଜାରରେ ଥିବା ଧାମନଗର ଭଦ୍ରକ ମୁଖ୍ୟ ରାସ୍ତାରେ ବସିକି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିବା ବେଳେ, ତେବେ ଆସନ୍ତୁ ଶୁଣିବା ସେମାନଙ୍କଠୁ ସେମାନଙ୍କର ପ୍ରତିକ୍ରିୟା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି।
ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଆଉ ଧାମନଗରର ସମ୍ପାଦକ ରଞ୍ଜନ ଭାଇ, ରଞ୍ଜନ କୁମାର ସାହୁ।
ଆଜି ଯେଉଁ ଧର୍ମଘଟ ହେଇଛି, କ'ଣ ପାଇଁ ହେଇଛି?
ଆଜି ଯେଉଁ ଧର୍ମଘଟ ହେଇଛି, ଆମ ଡ୍ରାଇଭରମାନଙ୍କର ସୁରକ୍ଷା ଆଉ ଆଗାମୀ ଆମ ପିଲାମାନଙ୍କର କିଛି ଭବିଷ୍ୟତ ପାଇଁ ଆମର ଏ ଧର୍ମଘଟ ହେଇଛି।
କ'ଣ ଯଦି ସରକାର କିଛି ନ ବୁଝିବେ, ଆପଣ କ'ଣ?
ସରକାରଙ୍କ ପାଖରେ ଆମେ ତିନି ଥର ଆମେ ତାଙ୍କ ପାଖରେ ଯାଇକି ଗୁହାରି ଜଣାଇ ସାରିଲୁଣୁ। ସରକାର ନିଜେ ସ୍ୱୟଂ ନବୀନ ପଟ୍ଟନାୟକ ମହୋଦୟ ସିଏ ଆମର ଦାବିପତ୍ର ଦେଖିଛନ୍ତି। ଆମର ପ୍ରତ୍ୟେକ ରିନ୍ୟୁଆଲ୍ ଉପରେ ସରକାର ଆମ କତିରୁ 2000 ଟଙ୍କା ଲେଖା ନେଉଛି ପ୍ରତ୍ୟେକ 2 ବର୍ଷରେ, 2ରୁ 3000 ଟଙ୍କା। ତ ଆମେ ଓଡ଼ିଶାରେ କେତେ ଡ୍ରାଇଭର ହେଲୁଣୁ? ତ ସେତିକି ଡ୍ରାଇଭରମାନଙ୍କ କତିରୁ ଯଦି ସେମାନେ 3000 ଟଙ୍କା ଲେଖା ନେଉଛନ୍ତି, ସେ କ'ଣ ପାଇଁ ନେଉଛନ୍ତି? ତା ଦେହରେ ଆମକୁ କ'ଣଟେ ଦେଉଛନ୍ତି? ଗୋଟେ ଲାଇସେନ୍ସଟେ। ଗୋଟେ ଲାଇସେନ୍ସ ପରିବର୍ତ୍ତନ କରିବା ପାଇଁ 50 ଟଙ୍କା ଖର୍ଚ୍ଚ, 3000 ଟଙ୍କା ନେଉଛନ୍ତି। ଆମକୁ ସେ ଲାଇସେନ୍ସ ଉପରେ ଗୋଟେ ରିନ୍ୟୁଆଲ୍ କାହିଁ? ଆମର ସେ ଲାଇସେନ୍ସ ଉପରେ କାହିଁକି ଗୋଟିଏ ଇନ୍ସୁରାନ୍ସ ନାହିଁ? ଆମକୁ ଗୋଟେ ବନ୍ଧୁକଟେ ଧରାଇ ଦେଇଛନ୍ତି, ଆମେ ଫୁଟେଇମୁ, କେତେବେଳେ ମରିଯିମୁ। ଗାଡ଼ି ଧରାଇ ଦେଇଛନ୍ତି, ଲାଇସେନ୍ସ ଧରାଇ ଦେଇଛନ୍ତି, ଏନ୍ଏଚ୍ରେ ଚାଲିମୁ, କେତେବେଳେ ଆକ୍ସିଡେଣ୍ଟ ହେବ, ମରିଯିମୁ। ଆମ ପିଲା ଛୁଆ ପାଇଁ କ'ଣ ଅଛି? ସରକାର କାହିଁକି ସମସ୍ତଙ୍କ କଥା ଚିନ୍ତା କରୁଛି, ଆମ କଥା କାହିଁକି ଚିନ୍ତା କରିପାରୁନାହିଁ? ସେମିତି ନେଇକି ବହୁତ କିଛି କଥା ଅଛି। ଆମେ ଯଦି ଏନ୍ଏଚ୍ ଉପରେ ଗାଡ଼ିଟିଏ ଥୋଇଦେମୁ, ଥୋଇଦେଇ କେଉଁଠି ଲାଟ୍ରିନ୍ଟେ ଯିମୁ, ଝାଡ଼ାଟେ ଯିମୁ, ପୁଣି ପର ଲୋକ ଗୋଡ଼େଇବେ, କାହା ବାଡ଼ିକି ଯାଇଥିମୁ, ପୁଣି ଆଇଲା ବେଳକୁ ଆମକୁ ପୋଲିସ ଧମକେଇବ, ତୁମେ ଏଠି ଏନ୍ଏଚ୍ ଉପରେ ଗାଡ଼ି କାହିଁକି ଥୋଇଥିଲ? ତାହେଲେ ଆମକୁ ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ଟର୍ମିନାଲ୍ କରାଯାଉ, ଯେଉଁଠି ଗାଡ଼ି ଅଟକିବ, ଆମେମାନେ ରେଷ୍ଟ ନେଇପାରିବୁ, ଟିକେ ପରିସ୍ରା କରିପାରିବୁ, ଝାଡ଼ା ଯାଇପାରିବୁ, ଭଲ ମନ୍ଦ। ଏଇସବୁ ନେଇକିନା ଆମ 10ଟା ଦାବି ଦଫା ଦିଆହେଇଛି, ଯେଉଁ ଦଫା ସରକାର ନିଜେ ଜାଣିଛନ୍ତି। ଜାଣିଲା ସତ୍ତ୍ୱେ ବି ଆମକୁ 3 ଥର ସେମାନେ ଠକେଇ ସାରିଲେଣି। ତ ସେଥିଲାଗି ଆମେ ସମସ୍ତ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିମୁ। ଯଦି ଆମକୁ ସରକାର ନେଇଯାଏ ପୋଲିସ ଭିତରକୁ ବା ଥାନା ଭିତରକୁ, ଆମେ ସମସ୍ତେ ଯିମୁ। ଜଣକୁ ନେଲେ ସମସ୍ତଙ୍କୁ ଯିମୁ। ତାଙ୍କ ଥାନାରେ କେତେ ଜାଗା ଅଛି, ଆମେ ବସିମୁ। ଆମ ପିଲା ଛୁଆ, ଆମ ସ୍ତ୍ରୀ ପିଲା ଛୁଆ ବି ଆସିକି ନିଶ୍ଚିତ ଭାବେ ରାସ୍ତା ଉପରେ ଓହ୍ଲେଇବେ, ବସିବେ।
ମୋ ନାଁ ହେଲା ରାଧାକାନ୍ତ ପ୍ରଧାନ, ଧାମ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ, ମୁସ୍ତାପୁର ପଞ୍ଚାୟତରେ। ଯେ ମୋର କହିବା କଥା, ଆଜି ପର୍ଯ୍ୟନ୍ତ ସରକାର ଆମେ ଶୁଣି ଆସୁଛୁ ଦୀର୍ଘ ଦିନ ଧରି, ଆଜି ମୁଁ ସବୁକିଛି ବହନ କରିଦେବି, ତୁମ ପାଇଁ ସବୁକିଛି କରିଦେବି। ଅଲଗା ଅଲଗା ଯେତିକି ଆମର ସଂଘ ସଂଗଠନ ଅଛି, ତାଙ୍କ ପାଇଁ ସରକାର ସବୁକିଛି ଶୁଣୁଛନ୍ତି, ଯେକୌଣସି ଶୁଣୁଛନ୍ତି, ଯେକୌଣସି ଦାବି ସେମାନେ ପୂରଣ କରୁଛନ୍ତି, ତାଙ୍କର କିଛି ନା କିଛି ସେମାନେ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ଆଜି ଯେତିକି ଦିନ ହେଲା ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି, ତ ଯେତିକି ସଦସ୍ୟ ଭାଇ ଆମର ଅଛନ୍ତି ଅଲ୍ ଓଡ଼ିଶାରେ, ତ ସେମାନଙ୍କ ପାଇଁ କୌଣସି ଦାବି ପୂରଣ ହେଉନାହିଁ। ଆଜି ଆମେ ଆଇଦର ଗୋଟେ ସାମାନ୍ୟ ଗାଡ଼ି ନେଇକି ଗଲାବେଳକୁ ଜଣେ ବାଇକ୍ ବାଲା ପଛରୁ ହର୍ନ ମାରୁଛି, ଆମକୁ ଜାଗା ନାହିଁ ସାଇଡ଼୍ ଦେବା ପାଇଁ ରୋଡ଼ ଉପରେ। ଆମେ ଚେଷ୍ଟା କରୁଛୁ ଆଗକୁ ଗଲେ ଆମେ ସାଇଡ଼୍ ଦେବୁ, ଭାଇଟି ଆମର ଯିବ। ସେତି ଡ୍ରାଇଭରମାନଙ୍କୁ ଗାଳି ଗୁଲଜ ଖାଇବାକୁ ପଡ଼ୁଛି ରୋଡ଼ ଉପରେ। ଦ୍ୱିତୀୟ କଥା ହେଲା, ଆପଣଙ୍କର କୌଣସି ବାହାର ଷ୍ଟେଟ୍କୁ ଆମେ ଗଲାବେଳକୁ କୌଣସି ଆମର ନାହିଁ ଯେ ସାହା ଭରସା କି ଆମକୁ କୌଣସି ମିଳିବା ପାଇଁ। ତୃତୀୟ କଥା ହେଲା, ଆଜି ଯେଉଁ ଆମର ସରକାର ଏତେ ଦିନ ହେଲା ବହଲ ହେଇ ଚାଲୁଛନ୍ତି, ଯେ ସେ ନ ବହଲ ହେଇକି ଆମର ଯେତିକି ଓଡ଼ିଶାରେ ଆମର ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନେ ଅଛନ୍ତି, ତାଙ୍କ ମାଙ୍ଗ ପୂରଣ କରନ୍ତୁ।
ହୋସେନ, ମୁଁ ଜଣେ ଓଡ଼ିଶା ମହାସଂଘ ଡ୍ରାଇଭର ସଦସ୍ୟ। ଆଉ ଏତିକି ଦାବି ଆମେ ରଖିଛୁ, ସରକାର ଆମ ଦାବିଟା ପୂରଣ କରନ୍ତୁ, ଆମ ମାଙ୍ଗଟାକୁ ଶୁଣନ୍ତୁ। ଆଉ ସରକାର ଏମିତି ନିଦରେ ଶୋଇଲେ ଆମେ ଏମିତି ରାସ୍ତାରେ ବସିବୁ। ସରକାର ଶୋଇଥାନ୍ତୁ, ଆମେ ବସିଥିବୁ, ଯାହା ହେବ ଦେଖାଯିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ। ସରକାର କେବେ ଶୁଣୁଛନ୍ତି ଶୁଣନ୍ତୁ, ଆଉ କ'ଣ କରିବା ଆମେ? ଆମେ ଭୋକିଲା ରହିମୁ ଆଉ କିନ୍ତୁ ଏଇଭଳିଆ ବସିଥିମୁ। ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ବସିଥିମୁ। ସେ କ'ଣ ଭାବୁଛନ୍ତି ଭାବନ୍ତୁ, ଆମ ପାଇଁ କ'ଣ ବିଚାର କରୁଛନ୍ତି କରିଦିଅନ୍ତୁ।
ଆମର ତ ଆପଣ ତ ସମସ୍ତେ ଜାଣିଛନ୍ତି, ଆମେ ଦୀର୍ଘ 2 ବର୍ଷ ହେଲା ସରକାର କତିକି ଦୌଡ଼ି ଦୌଡ଼ି ଆମ ପାଦର ଜୋତା ଛିଡ଼ିଗଲାଣି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ସ୍ୱୟଂ ମୁଖିଆ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ନିଜେ ଆମେ ଦେଖା କରିକି ଆମ ପେପର ଧରେଇନୁ। ଭାଇ ସାର୍ ପୁରା ନିଜେ ପଢ଼ିଲେ, ସବୁ ଗଲେ। 2022 ସୁଦ୍ଧା ଡିସେମ୍ବର ମାସ ସୁଦ୍ଧା ସବୁ ଦାବି ଡ୍ରାଇଭରମାନଙ୍କର କମ୍ପ୍ଲିଟ୍ ହେବ ବୋଲି ନିଜେ ପ୍ରତିଶ୍ରୁତି ଦେଲେ। ତାପରେ ବି ଫେର ଆମକୁ ଲଲିପପ୍ ଧରାଇଲା ବେଳେ ତାରିଖ ପରେ ତାରିଖ ଦେଲେ। ସେଇଥିପାଇଁ ଲାଷ୍ଟକୁ ଆମେ ବାଧ୍ୟ ହେଇକି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମହାମଞ୍ଚ ତରଫରୁ ଏଥର ଆମ ମାନେ ଅଜୁ ଭାଇ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଦିଲ୍ଲୀପ ଭାଇ, ତାଙ୍କ ନେତୃତ୍ୱରେ ଆମେ ଏଥର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଓହ୍ଲେଇବୁ। ଯେତେ ପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଜି ଆମେ ବସିଛୁ, କାଲି ଆମ ପିଲା ଛୁଆ ଆସିକି ଆମ ପାଖରେ ବସିବେ। ତାପରେ ମରିବୁ ପଛେ ଡରିବୁନି, ଖାଲି ହାତେ ଫେରିବୁନୁ। ସବୁଦିନ ରାଜରାସ୍ତାରେ ମରିବା ଅପେକ୍ଷା ଗୋଟେ ଦିନ ଆଜି ମରିଯିବା ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ପବ୍ଲିକର ଶିକାର ହେବା ଅପେକ୍ଷା ଆଜି ଗୋଟେ ଦିନ ଆମର ଭୋକ ଉପାସରେ ପଡ଼ିଛୁ। କେହି ଭାଇ ଖାଇନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ପଡ଼ିଛନ୍ତି। ଖରାପ ଯେଉଁ ଭଳିଆ ହେଉଛି, ଯେଉଁ ଭଳିଆ ଇଏ, ସେଇଭଳିଆ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ କଥା ଶୁଣନ୍ତୁ। ନହେଲେ ଆଗାମୀ ଦିନରେ ଯାହା ବି ଅସୁବିଧା ହେବ, 2024ରେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଡ୍ରାଇଭର MLA candidate ନେବେ। ତାପରେ ଦେଖିବା ନବୀନ ପଟ୍ଟନାୟକକୁ ଆଜିକା ଡେଟ୍ରେ ଆମେ ଚ୍ୟାଲେଞ୍ଜ କରୁଛୁ। ଦେଖିବା ଯଦି ଡ୍ରାଇଭର ମହାସଂଘ ଦାବି ନ ଶୁଣନ୍ତି, ତାହେଲେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ MLA candidate ନେବେ। କେମିତି ସେ ଆମକୁ ଜିତିକି ଯିବେ ଦେଖିବା।